ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ କିଶୋର ପ୍ରସାଦ ପଞ୍ଚାୟତର କାଳିଆପଡ଼ା ଗ୍ରାମରେ ମା ବ୍ରାହ୍ମଣୀ ଦେବୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ବିଗ୍ରହମାନଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ନୂତନ ମନ୍ଦିରକୁ ପ୍ରବେଶ କରାଯାଇଥିଲା। ଘଣ୍ଟ, ଘଣ୍ଟା, ହରିବୋଲ, ହୁଳହୁଳିରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ କନ୍ଧମାଳ ସାଂସଦ ସୁଶାନ୍ତ କୁମାର ପାଣିଗ୍ରାହୀ ଓ ମଣ୍ଡଳ ସଭାପତି ମହାବୀର ମିଶ୍ର ଯୋଗଦାନ କରିଥିଲେ। ସାଂସଦଙ୍କୁ ଗ୍ରାମବାସୀଙ୍କ ତରଫରୁ ଏକ ବିଶାଳ ଶୋଭାଯାତ୍ରାରେ କାଳିଆପଡ଼ା ଗ୍ରାମ ନିକଟରୁ ମନ୍ଦିର ପରିସରକୁ ନିଆଯାଇଥିଲା। ମନ୍ଦିର ନିକଟରେ ସାଂସଦ ପହଞ୍ଚିଲା ପରେ ଗ୍ରାମ କମିଟି ତରଫରୁ ସମ୍ବର୍ଦ୍ଧନା କରାଯିବା ପରେ ସାଂସଦ ବ୍ରାହ୍ମଣୀ ଦେବୀଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ସହସ୍ରାଧିକ ବିଜେପି କର୍ମୀ ଓ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଉପସ୍ଥିତ ଥିଲେ। ଗ୍ରାମବାସୀଙ୍କ ଦ୍ୱାରା 2 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମ ଆସନ୍ତାକାଲି ନଗର କୀର୍ତ୍ତନ ଓ ଗ୍ରାମ ପରିଭ୍ରମଣ ଅନୁଷ୍ଠିତ ହେବ ବୋଲି ଗ୍ରାମ କମିଟି ତରଫରୁ ଜଣାପଡ଼ିଛି।
ଏଠାର ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ବ୍ରାହ୍ମଣୀ ଦେବୀ। ଇଏ ବହୁ ଆଦିମ କାଳରୁ ଏଇ ଜାଗାରେ ଇଏ ଅଛନ୍ତି। ଏ ଜାଗାରେ ବିଭିନ୍ନ ପ୍ରକାର ପାଣି, ଯୋଉ ବନ୍ୟା ହେଲେ ପାଣି ପଳେଇ ଆସୁଥିଲା, ତ ମା ଏଇଠି ସେଇ ସମୟରେ ପୂଜାରୁ ନିବୃତ୍ତ ହେଇଯାଉଥିଲେ। ତ ବର୍ତ୍ତମାନ କାଳିଆପଡା ଗ୍ରାମର ଲୋକମାନେ ଭାବିଲେ ଯେ ନାଇଁ, ଆମେ ଯଦି ଭଲରେ ରହିଲୁଣି ତ ମାଙ୍କୁ ମଧ୍ୟ ଆମେ ଟିକେ ଭଲରେ ରଖିବା। ତ ସେଇ ପରିପ୍ରେକ୍ଷୀରେ ସେ ଆଜି ମନ୍ଦିର ପ୍ରତିଷ୍ଠା ହଉଛି। ମା ଆଜି ଯୋଉ ତଳେ ଥିଲେ, ଆଜି ଉପରକୁ ଯାଉଛନ୍ତି। ବହୁତ ଏହା ଗୋଟେ ମହାର୍ଘ ସମୟ ଯେ ସମସ୍ତଙ୍କର ଆନନ୍ଦ ଏବଂ ମାନେ ଖୁସିର ବିଷୟ ଯେ ଗ୍ରାମବାସୀ ମାନେ ସମସ୍ତେ ପରସ୍ପର ପ୍ରତି ବହୁତ ଖୁସିରେ ସହକାରେ ସମସ୍ତଙ୍କର ସହଯୋଗରେ ଆଜି ଏ କାର୍ଯ୍ୟ ହଉଛି। ବହୁତ ଆନନ୍ଦର ଏ ବିଶ୍ୱ ଶାନ୍ତି ପାଇଁ ମଧ୍ୟ କାମ କରାଯାଉଛି। ମା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏହା ମୋର ମଧ୍ୟ କାମନା।
ଗଣିଆରୁ ଜ୍ଞାନୀ ପ୍ରକାଶ ସେନାପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।